ପାଠ କ'ଣ ପାଇଁ ଛାଡ଼ିଲ? ପାଠ ତମର ବାପା ପଢ଼ଉଥିବେ, ଇଚ୍ଛା ଥିବ ବାପାଙ୍କର ପାଠ ପଢ଼ିବା ପାଇଁ, ତମେ କାହିଁ ଛାଡ଼ିଦେଲ କହିବ? ପାଠ କ'ଣ ପାଇଁ ଛାଡ଼ିବାକୁ ତମକୁ ଦରକାର ପଡ଼ିଲା?
ପାଠ କ'ଣ କରିବା ପାଇଁ ଛାଡ଼ିବା ପାଇଁ ପଡ଼ିଲା? ଗୋଟେ କଥା ହେଉଛି, ଆମର ବହୁତ ଦୁଃଖର କଥା। ସେତେବେଳେ ଆମ ବାପା, ଆମେ ହେଇଗଲୁ ତିନି ଚାରିଟା ପାଞ୍ଚ ଜଣ ଭାଇ ଭଉଣୀ, ଚାରି ଜଣ। ଚାରି ଜଣ ଭିତରେ ବାପା ଆଉ ପୋଷି ପାରିଲେନି, ଜମିବାଡ଼ି ନାହିଁ, ଭଲ ମନ୍ଦ କିଛି ନାହିଁ। ତାପରେ ମୂଲ ଦୁଃଖ ଲଗାଇ ଆଣିକି ଆମକୁ କେତେ ଦିନ ଆଉ ପୋଷିବେ ସିଏ? ପୋଷି ସ୍କୁଲ ଗଲାବେଳେ ପ୍ୟାଣ୍ଟ ଖଣ୍ଡେ ନଥିବ, ଜଙ୍ଘିଆ ଆଗେ ପିନ୍ଧନ୍ତି, ସେ ଜଙ୍ଘିଆକୁ ପିନ୍ଧିକି ଡୋର ପୂରେଇକି, ଡୋର ମୋର ହଜିଯାଏ, କେତେବେଳେ ବାହାରିଯାଏ। ମୁଁ ସେତେବେଳେ ଭାରି ବାଳୁଙ୍ଗା ବଦମାସ ଥିଲି। ମୋ ସାଙ୍ଗରେ ପିଲା ଲାଗନ୍ତି, ଲାଗିଲା ପରେ ମୁଁ ବହୁତ ବାଳୁଙ୍ଗା ହେଇଗଲି। ଆଉ ମୁଁ ଛାଡ଼ିଦେଲି, ଏ ବାଳୁଙ୍ଗା ବଦମାସ ହେଲି, ପିଲା ସାଙ୍ଗରେ ମୋ ସାଙ୍ଗରେ ଲାଗନ୍ତି, ମୁଁ ବାଳୁଙ୍ଗା ବଦମାସ ସାଙ୍ଗରେ ମାରଧର କଲି। ଏଇଆ କରିକି ସବୁଠି ଯାଅ, ପାଠ ଆଉ ପଢ଼େନି। ସ୍କୁଲରେ ମାଷ୍ଟର ବାଡ଼େଇଲେ ଭାରି ଜୋର, ଗୋରୁ ରକମ ମୋତେ ବାଡ଼ାନ୍ତି।
କେତେ ଯାକ ପଢ଼ିଥିଲ? କୋଉ କ୍ଲାସ୍ ଯାକ?
ମୁଁ ପଢ଼ିଥାନି ପଞ୍ଚମ ପାଠ ପଢ଼ିକି ଚତୁର୍ଥ କ୍ଲାସ୍ ନା ପଞ୍ଚମରୁ ସପ୍ତମକୁ ଯିମି ବୋଲି ସେଇଠି ଆଉ ରହିଗଲି, ଆଉ ଯାଇପାରିଲି ନାହିଁ। ସେଇଠୁ କ'ଣ କଲି, ପ୍ରମିଳା ଦିଦି ଥିଲେ, ସେ ଲେଡ଼ିସ୍ ଲୋକଟା ଭାରି ବାଡ଼ାଇ ମୋତେ, ବାଡ଼େଇବ ବୋଲି ଫଟେଇ ଫାଟେଇ ଦେଲା। ଏ କନମୂଳି ବି ଆଜି ପର୍ଯ୍ୟନ୍ତ ହେଇ ଚିହ୍ନ ଅଛି ଏଠି, ଆଉ ଚୁଟି ଉଠିଲାନି ଏଇ କନମୂଳିଟାରେ ହେଇ ତାର ମାନେ ଇଏ ରହିଲା।
ମାନେ ଏମିତି ବାଡ଼ାନ୍ତି ସାର୍ ସବୁ?
ବାଡ଼େଇ ଦେଲା। ଆଗେ ବାଉଁଶ ମୂଳି ଗଣ୍ଠି ଇଏ ବା ଆସେଇ ଗଣ୍ଠି ଥିବ ନା, ମାଷ୍ଟର କହିବ ଆଉ ଚାଞ୍ଚି ଦେ ମୋତେ, ମୁଁ ଚାଞ୍ଚୁଚିକି ଦେମି। ଫେର ଯିଏ ଚାଞ୍ଚିକି ଦେଇଥିଲା ତାରି ସେଇଠୁ ମୋତେ ବାଡ଼େଇଲେ। ଆଉ ମୁଁ କହିଲି, ଆଚ୍ଛା ହଉ ମାଷ୍ଟର, ପ୍ରମିଳା ଦିଦି ତମେ ବାଡ଼େଇଲେ ତ ତମ ପ୍ରତିଶୋଧ ମୁଁ ନେଇଯିବି ମୋଟେ ଗୋଟେ ଦିନ ଭିତରେ। ସେଇଆ କହିକି
କଣ କଲ? କଣ କଲ ତମେ?
ବେତ କଣ୍ଟା ଏଇଠି ଏ ପଥରରେ ଯେଉଁ ବେତ କଣ୍ଟା ହୁଏ ଲମ୍ବା ଲମ୍ବା, ଚେୟାରକୁ ଢାଡ଼ିକି ମୋର ସେଦିନ ପାଳି ଥାଏ, ସବୁ ଯାକ ସଫାସଫି କରି ସବୁ ଯିଏ ଯେଉଁଠି ବସେ ସିଏ ସବୁ ଥୋଇଦେଲି। ଥୋଇଦେଲା ପରେ ବେତ କଣ୍ଟା ପ୍ରମିଳା ଦିଦି ଯେଉଁଠି ବସେ, ମୋର ସେଇଟା ହେଉଛି ମାନେ ପ୍ରଥମ ଶିକାର।
ରାଗ ରଖିଛ, ରାଗଟା ଅଛି, ରାଗଟା ଅଛି, ବଦଲା ନେମି।
ହଁ, ରାଗ ରଖିଛି। ସେଇଥିରେ ପୁରା ସାତଟା ବେତ କଣ୍ଟା ପୁରା ଲମ୍ବା ଲମ୍ବା, ପୁରା ସେ ଯେଉଁ ଚେୟାର ସବୁ ପଟା କଟା ହେଇକି ସବୁ ପଡ଼ିଥାଏ, ସେ ପଟା କନ୍ଧିରେ ପୂରେଇ ଦେଇକି ରଖିଦେଲି।
ଏ ଭଗବାନ!
ରଖିଦେଲା ପରେ ସିଏ ପ୍ରମିଳା ଦିଦି ଆଉ ଝାଡ଼ନ୍ତି ନାହିଁ, ମୁଁ ବା ଅଛି, ମୁଁ ସଫାସଫି କରିଦିଏ। ସେଇଠୁ କ'ଣ କଲା, ଆଇଲା ତ ଆଉ ଆମକୁ ଅନେଇକି, ମୋତେ ଅନେଇକିରି ସିଏ ଚେୟାର ଗାବ କିନା ବସିଗଲା। ବସିଗଲା ପରେ ସାତଟା ଯାକ ପୁରା ଗଳିଗଲା।
ହେ ଭଗବାନ!
ପୁରା ଗଳିଗଲା ପରେ ଯେତେବେଳେ ବ୍ୟସ୍ତ ହେଇକି ପଡ଼ିଲେ, ଇଆଡ଼େ ନାରାୟଣ ମାଷ୍ଟର, ବିଶ୍ୱନାଥ ମାଷ୍ଟର, ଆମର ଗଦାଧର ସାରେ, ବିଦ୍ୟାଧର ସାରେ, ଆଉ ଇଏ ସାର୍ ସମସ୍ତେ ଥାଆନ୍ତି।
ତ ଦଣ୍ଡ କ'ଣ ହେଲା ତମକୁ?
ମୁଁ ମୁଁ ମହାନ ଶିକାରୀ ଥିଲି, ଦୌଡ଼ିବାରେ କେହି ପାରିବେ ନାହିଁ ମୋତେ।
ଓହୋ, ଦୌଡ଼ିବା ଜୁତ ଥିଲ।
ସବୁଠୁ କ'ଣ କଲି, ଆଉ ତ କିଛି ନାହିଁ, ସାର୍ଟଟା ପିନ୍ଧିଛି, ତାକୁ ପିନ୍ଧିଛି, ବହିପତ୍ର ଆଉ ଛାଡ଼ିନି ନାହିଁ, ଧରିନି ଆଉ ଚାଲିନି। ଏମିତି ଖାଲି ସ୍କୁଲ ବାହାରିଛି, ନାରାୟଣ ମାଷ୍ଟର କହିଲା ତାକୁ ଧର, 100 ପିଲା ବାହାରିଗଲେ।
କିନ୍ତୁ ଧରି
କେହି ଗୋଟେ ମୋର ଉପାଡ଼ି ପାରିଲେ ନାହିଁ। ମୁଁ ଆଗ ଟପିବାକୁ ପୁଅ ନାହିଁ କେହି, ପବନର ବେଗରେ ଉଡ଼ିନି।
ଉଡ଼ି ପଳେଇଲ?
ହଁ, ଏବେ ବି ଛୋଟା ଗୋଡ଼ରେ ଉଡ଼ିଯିମି, ପାରିବନି। ସେଇଠୁ ଗୋଡ଼େଇ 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 ଯାଇ ଯାଇକି ଚାରିପାଟିଆ ସେପଟରୁ ପଟଣା ପାଖରୁ ଫେରି ଆଇଲେ।
ଆଉ ପାରିଲେ ତମକୁ? ତମେ କୁଆଡ଼େ ଗଲ ପଟଣା?
ଆଉ ପାରିଲେନି। ମୁଁ ସିଧା ମାମୁଁ ଘରକୁ ପଳେଇଲି। ମୁଁ ଯାଇ ପହଞ୍ଚିଲି ଖରାବେଳେ, ମୋ ମା ମୋ ଅଜା ଦେଖିଦେଇକି ମୋ ମାମୁଁ ମୋ ଭଣଜା କ'ଣ ଏମିତି ହେଇକି ଆଇଛି, ଝାଳ ବୋହି ଯାଉଛି ଖରାଦିନ।
ହଁ, ସିଏ କ'ଣ କହିଲେ? କ'ଣ ହେଇଛି?
ଏମିତି ଯାଉଛି, କ'ଣ ହେଇଛି ତାର, ଏଇଆ କହିକି ସେଇଠୁ ସିଏ ମୋତେ ରଖିଲେ। କହିଲେ ବାପା ପାଣି ଦେଲା ମା ଆଣିକି ପିଇନି, ମୋତେ ଧୋଇ ଧାଇ ପକେଇଲା, ମୁଁ ମୁହଁ ଫୁହଁ ଧୋଇଦେଲା, ମୋତେ ବି ଗାଧେଇ ଦେଲା ସାଙ୍ଗେ ସାଙ୍ଗେ।
ଆଉ ତ କ'ଣ କରିକି କ'ଣ କରିକି ଗାଁରେ ଆଇଛ ସେ କଥା
କାହିଁକି କ'ଣ କରିକି ଆଇଛି ସେ ପର୍ଯ୍ୟନ୍ତ ଆଉ ପଚରା ଉଚରା ନାହିଁ। ମୁଁ ତ ମୋର ରହିଛି ପୁରା ଖାରରେ ଆଉ।
ଦିନେ ନା ଦିନେ ମାମା ପଚାରିଥବ ଯେ କଣ କରୁଛ?
ପଚାରିଲା ଅଜା। ଅଜା ସବୁଠୁ ଘୁରି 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 ପଚାରିଲା।
କଣ ପଚାରିଲେ?
ଆରେ କ'ଣ ତୁ ପଳେଇ ଆଇଛୁ ଘରକୁ ଏ ଖରା ବେଳଟାରେ?
କଣ ହେଇଛି କି?
ଖାଇ ପିଇ ସାରିଲା ପରେ ମା ମାକୁ କହିଲା, ଖାଇବାକୁ ଦେ, ସେ ଖାଉ।
ଖାଇ ପିଇ ସାରି ପଚାରିଲେ ଆଉ।
ପଚାରିଲା ଆଉ ମାମୁଁ ଗୋଟେ ବଡ଼ ଠେଙ୍ଗା ଧଇଲା, କହିଲା ଚାଲ। ମୁଁ କହିଲି ନା ନା ମାମୁଁ, ଏଇଟା ଭୁଲ ହେଇଯିବ, ମୁଁ ଯିମି ନାହିଁ, ମୋତେ ଆରେଷ୍ଟ ହେଇଯିବି। ମାଷ୍ଟରକୁ ମାରିକି ସୋଜା କଥା ନୁହେଁ, ସେ କେଉଁ ମେଡ଼ିକାଲରେ ପଡ଼ିଥିବ ହେଇକିନା। କହିଲା କ'ଣ ହେଇଛି? ମୁଁ ଏଇଆ କରିକି ଆଇଛି। ମାମୁଁ କହିଲା, ଅଜା କହିଲା ଏଇଠି ରହ, ଆମେ ଯାଉଛୁ ମେଦୁଆ ପାଇଁ।
ଫେରେ ଆସିକି ଏଠି ସମାଧାନ କଲେ। ଆସିଲ ଫେରେ ମାମୁଁ ଘରୁ କେମିତି ଆସିଲ? କେବେ ଆଇଲ?
ମାମୁଁ ଘରୁ ଆସିଲି ଖରାବେଳେ।
କେବେ? କେତେ ଦିନ ପରେ?
ଯେଉଁ ଖରାବେଳେ 15 ଦିନ ଲେଟ୍ କରିଦେଲି।
15 ଦିନ ପରେ ଆଇଲ?
ହଁ।
ଆଚ୍ଛା, ଠିକ ଅଛି।
ନିଷ୍ପତ୍ତି ହେଇଗଲା, ଅଜା ଫଜା ଆଇଲେ ସବୁ, ମାମୁଁ ଆଇଲା, ମା ବି ଆଇଲା ମୋତେ ଘରେ ଛାଡ଼ିକି, ସେଠୁ ଆସିକି ପହଞ୍ଚିଲା।
ଛାଡ଼ି ଛାଡ଼ି ଗଲେ।
ହଁ, କହିଲା ମୋ କ'ଣ ଏମିତି ହେଇଛି, ମୋ ନାତି କୁଆଡ଼େ ଗଲା? ବୁଢ଼ା ଆଜି ବସିଲା ଦମ ନେଇକି, ସମିତେ ବସିଗଲେ। ବସିଗଲେ, ପଚାରିଲେ, କହିଲା କୁଆଡ଼େ ଆଇଛ? ପ୍ରମିଳା ଦିଦି କ'ଣ ଆଉ ରହିଲେ କି?
ଆଉ ତାଙ୍କ ଦିଦି
ମେଡ଼ିକାଲରୁ ସେ ଯେଉଁ କଣ୍ଟା ପଇଥିଲା, ସାତଟା ଯାକ କଣ୍ଟା ଟପି ଯାଇଛି, ପିଚାଟା ହେଉଛି ମାଂସିଆ ଜାଗା, ସବୁ ଗଳିଗଲା। ମେଡ଼ିକାଲରୁ ମେଡ଼ିକାଲ ସିଆଡ଼େ ସିଆଡ଼େ ଟ୍ରାନ୍ସଫର ଅଲଗା ଇଏ।
ହେ ଭଗବାନ!
ସ୍କୁଲ।
କି ଭଳିଆ ଛାତ୍ର!